ଏବେଠୁ କଲବଲ କଲାଣି ତାତି। ମାର୍ଚ୍ଚ ମାସ ଆରମ୍ଭରୁ ଅଧିକାଂଶ ସହରର ତାପମାତ୍ରା 33 ଡିଗ୍ରୀ ଉପରେ। ଦିନ 12ଟା କଥା ଛାଡ଼ନ୍ତୁ, 10ଟା ବେଳେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଥର ରେକର୍ଡ ଭାଙ୍ଗିବ କି ତାତି? ମାର୍ଚ୍ଚ ଆରମ୍ଭରୁ ହିଁ ତାଉ ଦେଖାଇଲାଣି ତାତି। ସକାଳୁ ତାତି ଏତେ ବଢ଼ିଲାଣି, ଘରୁ ବାହାରିବା ମୁସ୍କିଲ ହେଲାଣି। ଦେଶର ସବୁଠୁ ଉତ୍ତପ୍ତ ସହର ହେବ କି ଭୁବନେଶ୍ୱର? ରାଜ୍ୟର ଅଧିକାଂଶ ସହରର ଦିନ ତାପମାତ୍ରା 33 ଡିଗ୍ରୀ ଉପରେ ରହୁଛି। ପୂର୍ବ ବର୍ଷ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ପାର କରିଥିଲା। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉଭୟ ଦିନ ଓ ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏବେ ପଶ୍ଚିମ ଓଡ଼ିଶାର ତାପମାତ୍ରା 35 ଡିଗ୍ରୀ ପାର କରିଲାଣି। ସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାସ ତମାମ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି ସମ୍ବଲପୁରରେ 36.4, ହୀରାକୁଦରେ 35.6 ଓ ଭୁବନେଶ୍ୱରରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଚଳିତ ମାସରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ମାର୍ଚ୍ଚରୁ ମେ ମଧ୍ୟରେ ଗ୍ରୀଷ୍ମ ଲହର ଅବଧି ବୃଦ୍ଧି ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଅନୁମାନ କରିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଘଟୁଛି। ବ୍ୟାପକ କଳକାରଖାନା ସାଙ୍ଗକୁ ଜଙ୍ଗଲ କ୍ଷୟ ହେବା ସହିତ ଅଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ ବୃଦ୍ଧି ହେଉଛି। ଆଧୁନିକତା ନାଁରେ ମନୁଷ୍ୟ ଯେଉଁ ପ୍ରକୃତିର ଛାତି ଚିରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଛି, ତାହାର ପରିଣାମ ଭବିଷ୍ୟତରେ ଆମକୁ ଭୋଗିବାକୁ ପଡ଼ିବ।